ହେଲେ ମୁଁ ତୁମକୁ ଗୋଟିଏ କଥା କହୁଛି ରାନୀ, ତମ ପାଇଁ ରାଜ ଠାରୁ ବେଶୀ କ୍ଲୋଜ୍ ହେଉଛି ମୁଁ। ସୋ ତମକୁ ସବୁବେଳେ ମୋ କଥା ଚିନ୍ତା କରିବା ଦରକାର, ରାଜ କଥା ନୁହଁ। ତମେ ଏବେ ରାଜ ବିଷୟରେ ହିଁ ଚିନ୍ତା କରୁଛ।
ନାଇଁ ରାଘବ ବାବୁ, ମୁଁ ରାଜଙ୍କ ବିଷୟରେ ଚିନ୍ତା କରୁନି।
କ'ଣ କହିଲ? ତମେ ରାଜ ବିଷୟରେ ଚିନ୍ତା କରୁନ? ଆରେ ଏଇଟା ତ ସପ୍ତମ ଆଶ୍ଚର୍ଯ୍ୟ ପରେ ଅଷ୍ଟମ ଆଶ୍ଚର୍ଯ୍ୟ ରାନୀ। ଏନିୱେ ଠିକ୍ ଅଛି ରାନୀ, ହେଲେ ମଣିଷ ସବୁବେଳେ ସେଇ ଲୋକ କଥା ଚିନ୍ତା କରେ ଯିଏ ତାର ହୃଦୟ ପାଖରେ ଥାଏ। ହେଲେ ମୁଁ ତୁମକୁ ଗୋଟିଏ କଥା କହୁଛି ରାନୀ, ତମ ପାଇଁ ରାଜ ଠାରୁ ବେଶୀ କ୍ଲୋଜ୍ ହେଉଛି ମୁଁ। ସୋ ତମକୁ ସବୁବେଳେ ମୋ କଥା ଚିନ୍ତା କରିବା ଦରକାର, ରାଜ କଥା ନୁହଁ। ତମକୁ ମୋ ସାଙ୍ଗରେ ହନିମୁନ୍ ଯିବାକୁ ପଡ଼ିବ।
ହଳଦୀ ବିଧି ସରିଲାଣି ନା ନାହିଁ?
ଏଇଠି ତ ଜେଜେମା ଆସିଲେଣି। ଜେଜେମା ଆସନ୍ତୁ ଆସନ୍ତୁ।
ଇଏ କିଏ?
ଜେଜେମା, ଆପଣ ଏଠି ମତେ ଚିହ୍ନି ପାରୁନାହାନ୍ତି? ଜେଜେମା, ଜେଜେମା, ମୁଁ ରାଘବ ଜେଜେମା। ରାନୀଙ୍କ ସହିତ ମୋର ବାହାଘର ହବ, ମୁଁ ତାଙ୍କ ଭାବି ସ୍ୱାମୀ। ଆସୁଛି ଜେଜେମା। ଜେଜେମା, ତମର ମୋର ଭଲ ପଡ଼ିବ।
ମତେ ଲୋକଟା କାହିଁକି ଗୋଟେ ଏକ ନମ୍ବର ବଦମାସ ଭଳିଆ ଲାଗୁଛି।
ଦିଦି, ଦିଦି, ରାଜ କୁଆଡ଼େ ଗଲା? କାହିଁ ଏଇଠି କୋଉଠି ଦେଖାଯାଉନି ସେ। ତା ଛଡ଼ା ଜିଜୁ ଆଉ ସିଟ୍ ବି ଦେଖାଯାଉନାହାନ୍ତି।
ତ ଜିଜୁ ଆଉ ସିଟ୍ ତ ତାସ ଖେଳୁଛନ୍ତି, ଆଉ ରାଜ ଏତେବେଳକୁ ଫେରି ଆସିବା କଥା।
ଫେରି ଆସିବା କଥା କୋଉଠୁ?
ଆରେ ରାଜର ଗୋଟେ କଲ୍ ଆସିଲା, କଲ୍ ରିସିଭ୍ କଲା ପରେ ମୋତେ କହିଲା କି ତାର କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଆସିଛି, ସେ ସାଙ୍ଗେ ସାଙ୍ଗେ ବାହାରକୁ ବାହାରିଗଲା। ହେଲେ ଇଏ ଯାଇ ଆସିଲା ନାହିଁ। ରହ, ମୁଁ ତାକୁ କଲ୍ କରୁଛି।
ରାଜ ପାଖକୁ କଲ୍ ଆସିଲା ଆଉ ତାପରେ ସେ ଇମ୍ପୋର୍ଟାଣ୍ଟ କାମ ଅଛି କହି ବାହାରିଗଲା। କ'ଣ ହେଇପାରେ ସେ ଇମ୍ପୋର୍ଟାଣ୍ଟ କାମ? ତାହେଲେ ରାଜ ଗଲା କୁଆଡ଼େ?
ରାଜ, ରିଲାକ୍ସ। ରାଜ, ରିଲାକ୍ସ।
What relax ୟାର? ତୁ ଜାଣିଛୁ ନା ସିଚୁଏସନ୍ କ'ଣ? ଆମେ ତାଙ୍କୁ ଆଉ ଜଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ମାଗୁଛନ୍ତି ମାନେ କିଛି ତ ଇମ୍ପୋର୍ଟାନ୍ସ ଥିବ ନା। ସେ ଲୋକଟା କ'ଣ ଏତିକି ବି ବୁଝୁନି? ଆଉ ତା ଛଡ଼ା ତୋ ଭାଇ ତାଙ୍କ ସହିତ ଏ ବିଷୟରେ କଥା ହେଇଥିଲେ, ରାଇଟ୍? ତାପରେ ବି ଲୋକଟା ଆଟିଟ୍ୟୁଡ୍ ଦେଖାଉଛି।
ହେଲା ବାବା ହେଲା, ଅଫିସିଆଲି କାମ ଏସବୁ ଏମିତି ହୁଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।